ଧରାପଡିଲା ମୋହନ-ମୋଦିଙ୍କ ସାଙ୍ଘାତିକ ମିଛ। ଭାଇରାଲ ଭିଡିଓରେ ଖୋଲିଲା ବିଜେପିର ମିଛର ଭଣ୍ଡାର। ସେବେ ରାସ୍ତାକୁ ଓହ୍ଲାଉଥିଲେ, ଏବେ ପାଟିରେ ତାଲା ପକାଇଛନ୍ତି ମୋହନ।
आज प्रधानमंत्री यहां आए थे, लेकिन प्रधानमंत्री महंगाई का म बोलने के लिए तैयार नहीं है, महंगाई का म बोलने के लिए तैयार नहीं है। इनका अहंकार इतना है, महंगाई के लिए एक शब्द बोलने को तैयार नहीं है। मरो तो मरो, आपका नसीब। अरे, गरीब के घर में चूल्हा नहीं जलता है, बच्चा रात रात रोता है, मां आंसू पी के सोती है।
ଦର୍ଶକ ବନ୍ଧୁ, ଶୁଣିଲେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100% ମିଛ? କିପରି ସରକାରକୁ ଆସିବା ପୂର୍ବରୁ କଂଗ୍ରେସକୁ ଟାର୍ଗେଟ କରି ଲୋକଙ୍କ ଆଗରେ ମିଛ ଭାଷଣ ଦେଉଥିଲେ ମୋଦି। କଂଗ୍ରେସ ସରକାରରେ ଦରଦାମ ବଢି ବଢି ଚାଲିଛି, ଗ୍ୟାସ ସିଲିଣ୍ଡର ବି ସାଧାରଣ ଲୋକଙ୍କ ପାଇଁ ସାତ ସପନ ପାଲଟୁଛି, ଏପରି ନାନା ମିଛ ନିର୍ବାଚନୀ ପ୍ରଚାରରେ କହିଥିଲେ। କିନ୍ତୁ ଦେଶରେ ବିଜେପି ଶାସନ ଚଳାଇବାର 10 ବର୍ଷ ପରେ ବି ଦେଶବାସୀ ମହଙ୍ଗା ମାଡ଼ରୁ ବର୍ତ୍ତି ନାହାନ୍ତି। ଦିନକୁ ଦିନ ଦରଦାମ ହୁ ହୁ ହୋଇ ମାଡ଼ି ଚାଲିଛି। ନିର୍ବାଚନ ପ୍ରତିଶ୍ରୁତି ପାଳନରେ ଫେଲ୍ ମାରିବା ସହ ସାଧାରଣ ଖାଉଟିଙ୍କୁ ମହଙ୍ଗା ମାଡ଼ରେ ଚାପି ଚାଲିଛି ବିଜେପି। ତଥାପି ଡବଲ ଇଞ୍ଜିନ ସରକାରରେ ଦେଶର ବିକାଶ ଦ୍ରୁତ ଗତିରେ ଚାଲୁଥିବା ବିଜେପି ଡିଣ୍ଡିମ ପିଟି ଚାଲିଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ବିରୋଧୀ ଆସନରେ ବସିଥିବା ବେଳେ ରାଜ୍ୟ ବିଜେପି ନେତାମାନେ ବିଭିନ୍ନ ପ୍ରସଙ୍ଗ ଉଠାଇ ନ୍ୟାୟ ଦାବି କରୁଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାୟକ ଥିବା ବେଳେ ରାସ୍ତାରେ ଗ୍ୟାସ ଦର ବୃଦ୍ଧିକୁ ନେଇ ଆନ୍ଦୋଳନରେ ବସିଥିଲେ। ଗ୍ୟାସ ସିଲିଣ୍ଡରର ଏକ ଫଟୋ ନିଜ ବେକରେ ପକାଇ ରିହାତି ଦରରେ ଗ୍ୟାସ ସିଲିଣ୍ଡର ଦେବା ନେଇ ଦାବି କରିଥିଲେ। କିନ୍ତୁ ଏବେ ଖୋଦ୍ ମୁଖ୍ୟମନ୍ତ୍ରୀ ଗାଦିରେ ବସି ଗ୍ୟାସ ସିଲିଣ୍ଡର 50 ଟଙ୍କା ବଢିଥିବା ଖବର ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି, ଯାହା ତାଙ୍କ ଅସଲ ଚେହେରାକୁ ପଦାରେ ପକାଉଛି। ତେବେ କେବଳ ଦରଦାମ ବୃଦ୍ଧିକୁ ନେଇ ଯେ ବିଜେପି ପୂର୍ବରୁ ଲୋକ ଦେଖାଣିଆ କରୁଥିଲା ତାହା ନୁହେଁ, ଚାଷୀଙ୍କ କ୍ଷେତ୍ରରେ ମଧ୍ୟ ଖାଣ୍ଟି ମିଛ କହିଥିଲେ ମୋହନ ମାଝୀ। ଧାନ କିଣା ପ୍ରସଙ୍ଗକୁ ନେଇ ମିଛରେ ପୂର୍ବ ସରକାରଙ୍କୁ ଦାୟୀ କରୁଥିଲେ, ଯାହା ସରକାରକୁ ଆସିବା ପରେ ତାଙ୍କ ରଙ୍ଗ ବଦଳିବାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।